ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଟାଇମ୍ ହେଇଛେ 8:30। ମୋର ଏବେ ସକାଳର ଯେତେ ବି କାମ ଥିଲା ସବୁ ସାରିଲି, ଗାଧି ଗୁଧା କରି ଏବେ ଆସିଲି। ଆଉ ମୁଇଁ ଚକେଲ ବନଉଛେଁ। ଏଇଟା ବିରି ଆର୍ ଚାଉଲକେ ବତରେଇ କରି ରଖିଦେଇଥିଲି ରାତିନେ, ଏବେ ଆକା ବାଟଲି ଆର୍ ମୁଇଁ ବିରି ଚକେଲ ବନଉଛେଁ। ତ ଚକେଲ ବନେଇ ସାରସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଆଗକେ ମୁଇଁ କାଣା କାଣା କରବି ଯେ ସେଟା ସବୁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଏଇଟା ମୁଇଁ ଟମାଟୋ ଚଟନି ବନାବି। ଟମାଟୋ ଗୋଟେ ନେଇଛେଁ, ଟମାଟୋକେ କାଟି କରି ଗ୍ରାଇଣ୍ଡିଙ୍ଗ ଜାର୍ନେ ଦେଇ ଦଉଛେଁ। କଞ୍ଚା ମିର୍ଚା ଦୁଇଟା ଦେଲି, ଧନିଆ ପତ୍ର ଟିକେ ଦେଲି, ରସୁଣ ଟିକେ ଦେଲି ଆର୍ ନୁନ୍ ଟିକେ ଦେଇ ଦଉଛେଁ, ଅଦା ଟିକେ ଦେଇ ଦଉଛେଁ। ଟମାଟୋ ଚଟନି ବନେଇ ସାରଲି ଆର୍ ବାକି ଥିଲାଟାକେ ବି ଏଇଟା ଏନ୍ତା କରି ଚକେଲ ବନେଇ ଦଉଛେଁ। ଚକେଲ ପୋଡ଼ା ପୋଡ଼ା ଦିଶୁଛେ, ବାକି ନେଇ ପୋଡ଼ବାର୍। ଏଇଟା ଗୁଡ଼ ଟିକେ ଦେଇଥିଲି ଯେ ଏନ୍ତା କଲର୍ ଦିଶୁଛେ। ଆଉ ଚିନି କି ଗୁଡ଼ ଦେଲେ ବି ଭଲ୍ ଲାଗ୍ସି। ଛୁଆମାନେ ଥିଲା ଘରେ ତ ମିଠା ଟିକେ ଖାଇବାର୍ ପସନ୍ଦ କରସନ୍, ତ ହେଥିର୍ ଲାଗି ଗୁଡ଼ କି ଚିନି ଟିକେ ଦେଇଦେସି ଆର୍ ଚକେଲ ବନାସି, ବିରି ଚକେଲ ବନାଲେ। ଆଉ ବାକି ଯେତେ ଅଛେ ସବୁକେ ଏନ୍ତା କରି ବନେଇ ଦଉଛେ। ଆଉ ସବୁଦିନ ଅଲଗା ଅଲଗା ଟିଫିନ୍ ଖାଇଲେ ଭଲ୍ ଲାଗ୍ସି, ଗୁଟେ ସବୁଦିନ ଖାଉଥିଲେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଆଜି ଚକେଲ ଟିକେ ବନେଇ ଦେସି ବୋଲି ଚକେଲ ବନଉଛେଁ। ବିରି ଚକେଲ ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି, ହେଥିର୍ ଲାଗି ବନଉଥିସି ଆର୍ ସବୁ ଲୋକ୍ ଖାଉଥିସନ୍। ତ ଏଇଟା କେତେଟା ବନେଇ ସାରଲି ଆର୍ ଖାଇବା ଲାଗି ଦେଇଦେସି। ଖାଇବା ଲାଗି ଦେଇ ଦଉଛେଁ। ଟମାଟୋ ଚଟନି ଟିକେ କାଢୁଛେଁ। ଆଉ ହେନ୍ତା ରଖିଦେଲେ ଥଣ୍ଡା ହେଇଗଲେ ବେଲେ ଭଲ୍ ନାଇଁ ଲାଗେ ବିରି ଚକେଲ। ଏଇଟା ନେଇ ଦଉଛେଁ ଖାଇବାର୍ ଲାଗି। ଏଇଟା ସବୁ ଖାଇସାରଲୁ ଟିଫିନ୍। ଖାଇସାରଲା ପରେ ଏଇଟା ମୁଇଁ ଟିକେ ରାନ୍ଧୁଛେଁ। ଭାତ ଗୋଟେ ଆଡ଼େ ବସେଇ ଦେଇଛେଁ। ଏଇଟା କୁଲଥ ଦାଏଲ୍ ରାନ୍ଧୁଛେଁ ଆଜି। ଦାଏଲ୍କେ ଟିକେ ଧୁଇ ଦଉଛେଁ। ମରିଚ ପାଉଡ଼ର ଟିକେ ଦେଲି, ହଳଦୀ ପାଉଡ଼ର ଟିକେ ଦେଲି ଆର୍ ନୁନ୍ ଟିକେ ଦେଇ ଦଉଛେଁ। କୁଲଥ ଦାଏଲ୍କେ ସିଝେଇ ଦଉଛେଁ, ତାରପରେ ପରଜିବି। ସିଝି ସାରିଲା ପରେ ଆଉ ଏଇଟା ଦେଖୁନ୍, ପଣସ ମଞ୍ଜି ନେଇଛେଁ। ପଣସ ମଞ୍ଜି ତରକାରୀ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରବି। ଆପଣମାନେ ଭିଡ଼ିଓ ନେ ଟିକେ ଲାଗି ରହନ୍, ମୂଲରୁ ସରବା ଯାଏଁ ଟିକେ ଦେଖୁନ୍। ପଣସ ମଞ୍ଜିକେ କାଟି ଦଉଛେଁ ଏଇଟା। ସବୁକେ କାଟି ସାରଲି ପଣସ ମଞ୍ଜିକେ, କଢ଼େଇନେ ପାଏନ୍ ଟିକେ ଦେଇ ଦେଇଛେଁ। ପଣସ ମଞ୍ଜିକେ ଧୋଇ ଧୁଆ ସାରିଛେଁ। ପଣସ ମଞ୍ଜିକେ ଟିକେ ସିଝେଇ ଦେବି। ସିଝେଇ ସାରିଲା ପରେ ତରକାରୀ ବନାବି।
ଦେଖୁନ୍, ସିଝି ସାରିଲା ପଣସ ମଞ୍ଜି। ତାରପରେ ଏଇଟା କଢ଼େଇନେ ତେଲ ଟିକେ ଦେଇ ଦଉଛେ। ଜିରା ଟିକେ ଦେଇଦେଲି। ଜିରା ଫୁଟଣ କଲେ ଏକା ଭଲ୍ ଲାଗ୍ସି ପଣସ ମଞ୍ଜିନେ, ପଣସ ମଞ୍ଜି ତରକାରୀନେ। ତ ହେଥିର୍ଲାଗି ମୁଇଁ ଜିରା ଟିକେ ଦେଇଦେଲି। କଞ୍ଚା ମିର୍ଚା ଦୁଇଟା ଦେଲି। ପିଆଜକେ ଭାଜି ଦଉଛେ। ବଟା ମସଲା ଗୋଟେ ଚାମଚ ଦେଇ ଦଉଛେ। ମସଲାକେ ଭାଜି ଦଉଛେ। ତାପରେ ଟମାଟୋକେ ଦେଇଦେଲି। ଟମାଟୋକେ ବି ଭାଜି ଦଉଛେ। ହଳଦୀ ପାଉଡ଼ର ଅଧା ଚାମଚ ଦଉଛେ। ମରିଚ ପାଉଡ଼ର ଅଧା ଚାମଚ ଦେଲି। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଲି। ଆର୍ ଭଲ୍ କରି ଏଇଟା ମିଶେଇ ଦଉଛେ। ଟମାଟୋ ଟିକେ ସିଝବା ଲାଗି ଢାକି ଦଉଛେ। ଟମାଟୋ ବି ସିଝିଗଲା ନା। ସିଝିଗଲା ପରେ ଏଇଟା ମୁଇଁ ସିଝେଇ କରି ରଖିଥିଲି ଯେନ୍ ପଣସକେ, ସେଟାକେ ଦେଇଦେବି। ଦେଖୁନ୍, ପଣସକେ ଦେଇକରି ଭଲ୍ କରି ମିଶେଇ ଦଉଛେ। ଆଉ ଆପଣମାନେ କେନ୍ତା କରି ପଣସ ତରକାରୀ ବନାସନ୍ ଯେ, ପଣସ ମଞ୍ଜିର ତରକାରୀ ବନାସନ୍ ଯେ, କମେଣ୍ଟ କରି କହିବେ। ମୁଇଁ ଏନ୍ତା କରି ଏକା ବନାସି ଯେବେ ବି ପଣସ ମଞ୍ଜି ତରକାରୀ ବନାଲେ। ତ ଏଇଟା ମୁଇଁ ଗରମ ମସଲା ଟିକେ ଦେଇଦେଲି। ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ପାଣି ଟିକେ ଭଳିଆ ଦେଲି, ବେଶୀ ନେଇ ଦେବାର୍। ବେଶୀ ପାଣି ଦେଲେ ପାଞ୍ଚା ପାଞ୍ଚା ଲାଗ୍ସି, ପାଣି ପାଣି ଲାଗ୍ସି, ତ ଭଲ୍ ନାଇଁ ଲାଗେ। ଦେଖୁନ୍, ପଣସ ମଞ୍ଜି ତରକାରୀ ବନେଇ ସାରିଲି। ଧନିଆ ପତ୍ର ଟିକେ ଦେଇ ଦଉଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ ପଣସ ମଞ୍ଜି ତରକାରୀ। ଖୁବ୍ ଭଲ୍ ଲାଗୁଥିଲା ପଣସ ମଞ୍ଜି ତରକାରୀ ଆଜି ଯେନ୍ ବନେଇଥିଲି ଯେ। ତ ଆଶା କରୁଛେଁ ଆପଣମାନଙ୍କୁ ବି ପଣସ ମଞ୍ଜି ତରକିରୀ ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲାର ବେଲେ ସବସ୍କ୍ରାଇବ୍ ଗୋଟେ ବି କରିଦେବେ। ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।